ଆରେ।
ମୁଁ ସେ ଭୁଲ କାମ କରିପାରିବିନି।
ରାଜନନ୍ଦିନୀ, ତୋର ଚାହାଣୀ
କଣ କହୁଛ?
ମନ ଜିଣା ତୋ ଠାଣି, ମନ କିଣି ନେଲା ସଜନୀ ତୋ ଭରା ଯବାନୀ। ରାଜନନ୍ଦିନୀ, ତୋର ଚାହାଣୀ ମନ ଜିଣା ତୋ ଠାଣି, ଆଖି କଜଳ କଲା ପାଗଳ ଗୋଲାପି ଓଠ ଗୋରି, ମନ କିଣି ନେଲା ସଜନୀ ତୋ ଭରା ଯବାନୀ, ମନ କିଣି ନେଲା ସଜନୀ ତୋ ଭରା ଯବାନୀ। ରାଜନନ୍ଦିନୀ, ତୋର ଚାହାଣୀ ଗୋଲାପି ଓଠ ଗୋରି, ଆଖି କଜଳ କଲା ପାଗଳ ଗୋଲାପି ଓଠ ଗୋରି, ମନ କିଣି ନେଲା ସଜନୀ ତୋ ଭରା ଯବାନୀ, ମନ କିଣି ନେଲା ସଜନୀ ତୋ ଭରା ଯବାନୀ। ଆରେ।
ବାବୁ।
ତମେ ଏମିତି କାହିଁକି ଅବୁଝା ହଉଛ, ମୁଁ ଜମାରୁ ବୁଝିପାରୁନାହିଁ।
ନା ବାବୁ ନା।
ଆରେ।
ମୁଁ କେବେ ମଧ୍ୟ ତୁମକୁ ମୋ ମନ ଦେଇକି ଭଲ ପାଇପାରିବିନି କି ହୃଦୟ ଦେଇକି ଭଲ ପାଇବିନି।
ଆଚ୍ଛା, ମୋ ହୃଦୟ ଭିତରେ ରଖିଦେଲି ସାଇତି, ସତରେ ଲୋ ରୂପସୀ ଭଲ ପାଉଛି ଅତି। ମୋ ହୃଦୟ ଭିତରେ ରଖିଦେଲି ସାଇତି, ସତରେ ଲୋ ରୂପସୀ ଭଲ ପାଉଛି ଅତି। ରିପାନ୍ତର ମାଗୁଣି, ରିପାନ୍ତର ମାଗୁଣି, ମନ କିଣି ନେଲା ସଜନୀ ତୋ ଭରା ଯବାନୀ, ମନ କିଣି ନେଲା ସଜନୀ ତୋ ଭରା ଯବାନୀ। ରାଜନନ୍ଦିନୀ, ତୋର ଚାହାଣୀ ମନ ଜିଣା ତୋ ଠାଣି, ଆଖି କଜଳ କଲା ପାଗଳ ଗୋଲାପି ଓଠ ଗୋରି, ମନ କିଣି ନେଲା ସଜନୀ ତୋ ଭରା ଯବାନୀ, ମନ କିଣି ନେଲା ସଜନୀ ତୋ ଭରା ଯବାନୀ। ଆରେ।
ହଁ ବାବୁ।
ସତରେ ତମେ ମୋ ପ୍ରେମକୁ ମାନିବନି?
ନା ବାବୁ ନା।
କିନ୍ତୁ କାହିଁକି?
କାହିଁକି ମାନେ?
ଆରେ ହଁ।
ଦେଖ ବାବୁ, ମୁଁ ଜଣଙ୍କୁ ମୋ ହୃଦୟ ଦେଇ ଭଲ ପାଇ ସାରିଛି।
ଆଚ୍ଛା।
ଆଉ ମୁଁ ତୁମକୁ କଦାପି ଭଲ ପାଇପାରିବିନି।
ଆରେ ହଁ।
ହଁ।
ଆରେ।
ହଁ।
ଗୋଟିଏ ଫୁଲରେ କ'ଣ ଅନ୍ୟ କେତେ ଫୁଲ ଭ୍ରମର ବସି ନଥାନ୍ତି? ଆରେ ଦେଖ, ସେ ଫୁଲର କିନ୍ତୁ ଗୋଟିଏ ହିଁ ପୂଜାରୀ ଥାଏ।
ଏ ବାବୁ।
ଆରେ ହଁ।
ଦେଖ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ କଥା ରକ୍ଷା କରି ଆପଣ ଏଠାରୁ ଚାଲିଯାଆନ୍ତୁ।
ଆରେ ନା।
ଆଉ ଆପଣ ଯଦି ସତ କରୁନାହାନ୍ତି, ତାହେଲେ ଏଇ ମୋର ଗୋଡ଼କୁ ଦେଖ। ଏହି ମୋର ଗୋଡ଼ରେ ଗୋଟିଏ ପାଉଁଜି ଅଛି ଆଉ ଆର ଗୋଡ଼ରେ ନାହିଁ। ଏଇ ଗୋଡ଼ର ପାଉଁଜିକୁ ମୁଁ ସେ ପ୍ରେମିକକୁ ଦେଇ ସାରିଛି। ସେ ପାଉଁଜି ଯେବେ ଆସି ମୋ ଏଇ ଗୋଡ଼ରେ ପିନ୍ଧେଇବେ, ତେବେ ମୁଁ କହିବି ମୋ ପ୍ରେମ ଏକାଠି ହେଲା ବୋଲି। ହେଲେ ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି।
ଆରେ ସେତେବେଳେ ଯାଏ କ'ଣ ମୁଁ ତୁମକୁ ତୁଚ୍ଛାଟାରେ ମୁଁ ପ୍ରେମ କରିଛି ବୋଲି କହିଛି?
କଣ ସେ କରୁଥିଲ?
ଆରେ ମୁଁ ମଧ୍ୟ ଏ ପାଉଁଜିଟା ପାଇଛି, ଦେଖ।
ହଁ।
ଆରେ ଭଲ କି ଦେଖିନିଅ, ଏଇଟା ତୁମ ପାଉଁଜି ନା ଅନ୍ୟ କାହାର? ଦେଖ, ମୁଁ ତ ଠିକ ବୁଝିପାରୁଛି ଏଇଟା ତୁମ ପାଉଁଜି ବୋଲି, ହେଲେ ତୁମେ କୁହ ଏଇଟା କାହା ପାଉଁଜି?
ଏ ବାବୁ।
ଆରେ ହଁ।
ଏ ପାଉଁଜିଟା ତୁମେ କୋଉଠୁ ପାଇଛ?
ଆଚ୍ଛା।
ହଁ।
ଏ ପାଉଁଜିଟା ମୁଁ ପାଇଲି ସେଇ ନିଘଞ୍ଚ ଜଙ୍ଗଲ ମଧ୍ୟରେ।
ହେ ଭଗବାନ!
ଆରେ ହଁ।
ଏ ପାଉଁଜିଟା ତୁମେ ସେଇ ନିଘଞ୍ଚ ଜଙ୍ଗଲରେ ପାଇଛ?
ଆରେ ହଁ।
ହେଲେ ଏଇଟା ତୁମେ ଜଙ୍ଗଲରେ ପାଇଛ ନା ବାବୁ?
ଆରେ ହଁ।
ଦେଖ, ଏ ପାଉଁଜି ପାଖରେ ଆଉ କଣ କଣ ଥିଲା ବାବୁ?
ଏ ପାଉଁଜି ପାଖରେ ଥିଲା ରକ୍ତ ଜୁଡୁବୁଡି ହୋଇ ପୁରା ମାଟି ଭିଜି ଯାଇଥିଲା ଲୋ। ଆରେ ହଁ।
ଏ ପାଉଁଜି ପାଖରେ ରକ୍ତ ଜୁଡୁବୁଡୁ ହୋଇ ମାଟି ଭିଜି ଯାଇଥିଲା ନା?
ଆରେ ହଁ।
ଆଉ ତାପରେ ବାବୁ?
ତାପରେ?
ହଁ।
ତାପରେ କିଛି ଦୂରରେ ମୁଁ ସନ୍ଧାନ କଲି ଗୋଟିଏ ଶବକୁ କୁକୁର ବିଲୁଆ ଗୁଡାକ ଘୋଷାରି ଘୋଷାରି ନେଇଯାଉଥିଲେ।
ବାବୁ!
ଆରେ ହଁ, ମୁଁ ଠିକ କହୁଛି।
ହେ ପ୍ରଭୁ, ସେଇ ଶବଟା ଯଦି ମୋ ସୁରଜ ହେଇଥାଏ, ତାହେଲେ ମୋ ଭଲ ପାଇବାରେ କିଛି ନାହିଁ ବାବୁ।
ଆରେ ରାଜଶ୍ରୀ, ରାଜଶ୍ରୀ,
ବାବୁ।
ଆରେ ତୁମ ନିଷ୍ପତ୍ତିଟା ବଦଳାଇ ଦିଅ। ଆରେ ଦେଖ, ତୁମର ଭଲ ପାଇବାକୁ ତ ସେ କୁକୁର ବିଲୁଆ ଗୁଡାକ ଘୋଷାରି ଘୋଷାରି ନେଇଯାଉଛନ୍ତି।
ନା ବାବୁ ନା।
ଆରେ
ମୁଁ ଯଦି ସତରେ ଭଲ ପାଇଛି, ତାହେଲେ ମୋ ସୁରଜ ନିଶ୍ଚୟ ମୋ ପାଖକୁ ଫେରି ଆସିବେ ବାବୁ, ଫେରି ଆସିବେ।
ଆରେ ସେ ଆଉ କେମିତି ଫେରି ଆସିବ ଲୋ?
ହଁ।
ଦେଖ, ତୁମେ ମୋତେ ତୁମ ନିଷ୍ପତ୍ତିଟା ବଦଳି ଦିଅ। ଆମେ ଦୁହେଁ ମିଶି ପରସ୍ପରକୁ ଭଲ ପାଇ ନୂଆ ସଂସାର ଗଢ଼ି ଏଇ ଦୁନିଆରେ ବେଶ ଭଲ ଭାବରେ ଚଳିଯିବା।
ଦେଖ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ତୁମେ ମୋର ପ୍ରେମିକ ହେଲେ ନାହିଁ କଣ ହେଲା ବାବୁ, ତୁମେ ମୋର ଗୋଟିଏ କଥା ତ ରକ୍ଷା କରିବ ନା?
ଆରେ କଣ?
ଦେଖ, ମୁଁ ସେଇ ପୁଅକୁ ଅନେକ ଭଲ ପାଇ ବସିଲି।
ଆଚ୍ଛା।
ହେଲେ ଯୋଉ ବିପଦରୁ ମତେ ତୁମେ ରକ୍ଷା କରିଛ ନା, ତୁମେ ମୋର ଭାଇଟିଏ ତ ହେଇପାରିବ।
ହଁ, ଆରେ ତୁମ ମୁଣ୍ଡ ଫୁଣ୍ଡ କିଛି କାମ କରୁନା ନା କଣ? ଭାଇ ପୁଣି ମୁଁ?
ହଁ।
ନା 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 ନା, ଏହା ସମ୍ଭବ ଅଟେ ହେଲା?
ଆରେ ହଁ। କାହିଁକି ଏ ବାବୁ, ତୁମେ ଯଦି ମତେ ସତ କଥା କହିବ ଏ ପାଉଁଜିର କଥା।
ହଁ।
ଆରେ କୁହ ନା,
ଆରେ।
ହଁ।
ରାଣଟା ଯଦି ତୁମେ ପକେଇ ଦେଇ ସାରିଛ, ତାହେଲେ ମୁଁ ଆଉ କଣ କରିବି? ଆରେ ଭଉଣୀ।
ହଁ।
ତାହେଲେ ଶୁଣିବାକୁ ଚାହୁଁଛୁ ନା ସେ ପାଉଁଜିର ଅତୀତ ଘଟଣା କଥା?
ହଁ ବାବୁ।
ଆରେ ଭଉଣୀ ରାଜଶ୍ରୀ।
ହଁ।
ପ୍ରକୃତରେ ପାଉଁଜିଟା ତୋର ନୁହଁ।
ଏ ପାଉଁଜି ତାହେଲେ କାହାର?
ଆରେ, ଏ ପାଉଁଜି ଥିଲା ମୋ ଆରତିର। ଆଉ
ତାହେଲେ ତୁ ମତେ କାହିଁକି ମିଛ କହୁଥିଲ?
ଆରେ ଭଉଣୀ।
ହଁ।
ମୁଁ ଯାହା କହୁଛି ସମ୍ପୂର୍ଣ୍ଣ ଭାବରେ ଶୁଣିଯା ଭଉଣୀ।
ହଁ।
ମୁଁ ବି ଦିନେ ତୋ ପରି ଚଣ୍ଡାଳ ଜାତିର ଝିଅକୁ ମାନ ପ୍ରାଣ ଦେଇ ଭଲ ପାଇଥିଲି। ଆମେ ଦୁହେଁ ପରସ୍ପରକୁ ବାହା ହେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ଭଗବାନଙ୍କର ଇଚ୍ଛା ଆଉ ଅଲଗା ଥିଲା।
କଣ?
ମୋ ଆରତୀକୁ ସର୍ପାଘାତରେ ମୃତ୍ୟୁବରଣ କଲା।
ତାପରେ?
ତାପରେ ସେତେ ଦିନ ଠାରୁ ଏ ପାଉଁଜିଟାକୁ ଏ ଜନ୍ମରେ ସିନା ମୁଁ ପିନ୍ଧାଇ ପାରିନି ମୋ ଆରତୀକୁ, କିନ୍ତୁ ଆର ଜନ୍ମରେ ତ ନିଶ୍ଚୟ ପିନ୍ଧାଇବି ବୋଲି ସେତେ ଦିନ ଯାଏ ସେ ପାଉଁଜିଟାକୁ ମୁଁ ସାଇତିରେ ରଖୁଛି।
ଠିକ ଅଛି ବାବୁ, ଏଥର ତୁମେ ମୋର ଭାଇ ତ ହେଇପାରିବ ନା?
ଆରେ ହଁ।
ଭାଇ।
ଆରେ ହଁ।
ଭାଇ।
ଭଉଣୀ।
ଭାଇ।
ଭଉଣୀ।
ଭାଇ।
ଭଉଣୀ।